My YouTube channel friends. ବର୍ତ୍ତମାନ ତ ପ୍ରାୟ ହେଉଛି ଦିନ 12:30 ହେବ। ବର୍ତ୍ତମାନ ଲୋକମାନେ ଖାଇ ପିଇକି ଶୋଇବା କଥା, କିନ୍ତୁ ବର୍ତ୍ତମାନ ଏତେ ସାରା ଲୋକ ଦେଖନ୍ତୁ ଏଠି କ'ଣ ପାଇଁ ଏକତ୍ରିତ ହୋଇଛନ୍ତି, ଏଠି କାରଣ କ'ଣ ରହିଛି। ବର୍ତ୍ତମାନ ତ ସେମାନେ ଗାଧେଇ ପାଧେଇ ଶୋଇବା କଥା, କିନ୍ତୁ କାହିଁକି ଆସିଛନ୍ତି? ତ ଚାଲନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ, କ'ଣ ପାଇଁ ସେମାନେ ଆସିଛନ୍ତି, ଆମେ କ'ଣ ପାଇଁ କେଉଁ ଉଦ୍ଦେଶ୍ୟ ରଖି ଏଠିକି ଆସିଛୁ। ତ ଚାଲନ୍ତୁ, ଭିଡ଼ିଓରେ ପୁରା ବନି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Thank you. ତ ଦେଖିପାରୁଥିବେ, ଏଇ ଗାଈର ହେଉଛି ଗୋଡ଼ ଭାଙ୍ଗି ଯାଇଛି, ଯେଉଁଥିପାଇଁ କି ଆମ ପାଖରେ ଟ୍ରାକ୍ଟର ବି ମଧ୍ୟ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ଆମର ଯେଉଁ ଗ୍ରାମବାସୀ ରହିଛନ୍ତି, ସମସ୍ତେ ସବୁ ଏକତ୍ରିତ ହେଇଛୁ ଗାଈଟିକୁ ଉଠାଇବା ପାଇଁ। ଟ୍ରିଟମେଣ୍ଟ ପାଇଁ ଆମେ ମେଡ଼ିକାଲ ନେଇକି ଯିବୁ, ପଶୁ ଡାକ୍ତରଖାନାକୁ ନେଇକି ଯିବୁ। ତ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଲାଷ୍ଟ 2 ଦିନ ହେବ ଗାଈଟା ନିଖୋଜ ଥିଲା। ଏହାର ଘର ଲୋକ ଆଜି ସକାଳେ ଏହାର ସୂଚନା ପାଇଥିଲେ। ସୂଚନା ପାଇବା ମାତ୍ରକେ ହିଁ ସେ ଆମମାନଙ୍କୁ ହେଲ୍ପ ନିମନ୍ତେ କହିଥିଲେ ଏବଂ ଆମେମାନେ ଏକତ୍ରିତ ହୋଇ ଗାଈଟିକୁ ଉଦ୍ଧାର କରିବା ନିମନ୍ତେ ଦିନ 12:30 ହେବ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏବଂ ଗାଈଟିକୁ ଉଦ୍ଧାର କାର୍ଯ୍ୟ ଆମେ ଚାଲୁ ରଖିଛୁ।
ନା, ହେଟାକୁ ପାରିବନି ସବୁ।
କୁଣ ଟେକିବ। ନା, କୁଣ ଟେକାଯିବ ନା।
କୁଣ ଏଇଟା ଏଇଠି ଗଲେ ଆମେ ଟେକିବା। ଦଉଟା ଉପରୁ ପକା, ଉପରୁ ପକା, ବାନ୍ଧିଦେନି।
କାଇଁ ବାନ୍ଧିବି?
ଆରେ ବୋକା, ଖସିଯିବ ନା ନହେଲେ। କଥାଟା କଣ ବୁଝିପାରୁ ଶୁଣୁ, ଯେତେବେଳେ ଟେକିବୁ ଦଉଟା ତଳକୁ ପଳେଇବ, ତେଣୁକରି ଉପର ପଡ଼ିଥାଉ, ବୁଝିପାରୁଛୁ? ଖାଲି ସାର ଖାଲି ଉପରୁ।
ମେଡିକାଲ ନେବା ନାକୁ।
ଉପରେ ଆସିବା ମୋବାଇଲ।
ଏଇଟା ଟିକେ ଲଗେଇଦବ। ଏଇ ଅଗଟା, ଏଇଠି ଲଗେଇଦେଲେ। ର ର ର, ମତେ ଦେ, ଦଉଟା ଦେ, ଦଉଟା ଦିଅ। ର ର ର, ଏଟା ଦେ, ଏଟା ଦେ, ତାକୁ ଦେ। ସବୁ ଏଇଟା ହେଲେ ତମକୁ କମ କଷ୍ଟ ହବ। ଠିକ ଅଛି, ଠିକ ଅଛି। ଲଗେଇବ।
ଜୟ ମାତା ଦେ, ଜୟ ମାତା ଦେ।
ଏଇଟା ଟିକେ ତଳୁ କାଟିଲେ, କାହିଁକି ନା ଏଟା ଛେଲି ମେଲି ଯିବ।
ଆମେ ସେଠି ବସିବା।
ଏଟା ଯଦି କାଟିଦବା ନା, ପୁଣି ଓହ୍ଲେଇବାକୁ
ଆମେ ବସିବା ଏଇ ବାଟେ ପୋଜିସନ ଥାଉ, ଆମେ ଯେତେବେଳେ ଓହ୍ଲେଇବା କଣ କରିବି?
ଆମେ ତମ
ହଁ, ସବୁ ବସ, ପଳେଇ ଯିବା।
କଣ ହେଇଛି? ଆଉ ଉଧାର କାମରେ ଯାଇଥିଲି।
ତ ଦୋକାନ ସିନା ଦିଟା ପୁଡ଼ିଆ ଆଣିଥାନ୍ତେ।
ହଁ, ଟିକେ।
ଗାଈଟିକୁ ଟ୍ରାକ୍ଟର ଉପରକୁ ଉଠାଇବା ପରେ ପିଲାମାନେ ଚାଲିଲେ ସେମାନଙ୍କ ଘରକୁ ଫ୍ରେଶ୍ ହେବା ପାଇଁ ଏବଂ ଆମେ ଚାଲିଲୁ ଗାଈଟିକୁ ତା ଘରେ ଛାଡ଼ିବା ପାଇଁ। ତ ଚାଲନ୍ତୁ।
ବର୍ତ୍ତମାନ ଗାଈଟାକୁ ଆମେ ଉଦ୍ଧାର କରିକି ନେଇକି ଯାଉଛୁ, କିନ୍ତୁ ଦେଖିଲା ରାସ୍ତା ବରାବର ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଆମର ପାଣି ବିନା ଗୋରୁ ଗାଈ
ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଗାଈଟା ଅସୁବିଧା ପଡୁଛି ପାଣି ପାଇଁ।
ଗାଈ ନୁହଁ, ଗାଈ ଠାରୁ ମଣିଷ ଥିଲେ ଦେଖନ୍ତୁ, କଟକ, ଭୁବନେଶ୍ୱର, ବୁର୍ଲା ମେଡିକାଲ ଯାଇସାରନ୍ତାନି, କିନ୍ତୁ ଗାଈଟାରେ ସେଇଟା ଯିବ ବୋଲି ସେ ଯାଇପାରୁନି।
ମଣିଷ ପର୍ଯ୍ୟନ୍ତ।
ଗାଁ ରାସ୍ତା ଅସୁବିଧା, ଗୋଟେ ଆମ୍ବୁଲାନ୍ସ ନାହିଁ କି ଯିବା ପାଇଁ। ମୁଁ ଅନୁରୋଧ କରୁଛି, ଆମର ଗାଁ ରାସ୍ତାରେ କାହିଁ ସୁରକ୍ଷା ହଉନି, ସୁବିଧାଜନକ କାହିଁକି ହଉନାହିଁ? ଆମେ ଯୋଉ ପରିସ୍ଥିତିରେ ଏଇ 12ଟା 1 ବେଳେ ଆମେ ଯୋଉ ଖରାରେ ଯାଇ ପଡ଼ିଛୁ ଗୋଟେ ଗୋରୁ ପାଇଁ, ଯଦି ମଣିଷ ତ ଏଥର ଯାଇ କୋଉଠି ପହଞ୍ଚନ୍ତା।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଗାଈଟିକୁ ଏହାର ଗୋଶାଳାରେ ଛାଡ଼ି ଦେଇ ଘରକୁ ଯିବୁ।